ବନ୍ଧର ଦଳ କାହିଁକି ଡାକିଲ ସରଗ ଫଳ? ଏ ମା, ଏତେ ଛଟପଟ କାହିଁକି? ନା ଭଙ୍ଗା ଥାଳିଆରେ ବନ୍ଦେଇ ହଉଛ, ନୂଆ ଥାଳିଆଟେ ନାହିଁ କି? ଏ ମା, କାହାର ବାଉଙ୍କି କାହାର ଶିକା, ଭାର ବହୁଥିଲା ଏ ଗାଁର ୱାର୍ଡ ମେମ୍ବର ଟୋକା। ଏ ମା, କାଉଁରିଆ ଶାଗ ସିଝୁନି, ଶାଶୁ ପୁତ ଖାଇ ଗୁଜୁରୁ ଗୁଜୁରୁ ଏ ଘଇତା ରହିଜଳା ବୁଝୁନି। ହଇଲ ଏ ଝାଟା, ଯାହା ତ କଲୁ କଲୁ, ଦର ବୁଢୀ କାଳେ ବନ୍ଦେଇ ହେଲୁ, ବାସି ହଳଦୀ କାହାକୁ ଦେଲୁ ଯେ ଏବେ ଦାତାକୁ ଘଇତା କଲୁ କିଲୋ? ଏ ସାଉଗାରେ କଷି କଲରା ଭଜାରେ ଗଲା, କେତେ ଅନଉଛ ମୋ ଛାତିକି, ଛାତି ଉପରେ ନାଟ କରିବ 12 ଘଣ୍ଟା ରାତିକି। ଏମା, କଦଳୀ କାଟିଲି, ତିନି ଚେକି କଲି, ମଝି ଚେକି କଲି ରାଇତା, ହେଡିଏ କ୍ୟାମେରା ବାଲା ହବ ପୁରା ଆର ଘଇତା। ଏମା, ଶିକାର ରଖିଲି ଚୁଇଁ ଗଡ଼ିଶ, ବିଲେ ଖାଇଲା ଡେଇଁ। ଏ ବାପ ଏଇଟା ବସିଛନ୍ତି କଣ ପାଇଁ? ତାଙ୍କ ଗର୍ଲଫ୍ରେଣ୍ଡକୁ ଲାଇନ ମାରିବା ପାଇଁ। କିଏ ଡାକେ ହଳିଆଣି ନ ପାରେ ଜାଣି, ଆରେ ଜାଣି।
ଗଇତା ମନ୍ଦ ଶାଶୁ ଦଣ୍ଡ ଦିଏ ଦଣ୍ଡ ନଣନ୍ଦ କରି କାଣି ନ ପାରେ ଜାଣି ନ ପାରେ ଜାଣି।
ନଣନ୍ଦ କାଣି ନ ପାରେ ଜାଣି ନ ପା।
ହଲୋ ଜୟ ହରିଆ ପିଲା
ଇମା କେଉଁଟା ମା?
ଏମା କେଉଁଟା?
ଆଉ କଣ ମା?
ହଲୋ ଝିଅ, ତୁ ଗୋଟେ ନାଟକ କୀର୍ତ୍ତନ କରୁଥିଲୁ ନା ତା ପାଇଁ ଘଟଣା ନଉ
ହଁ, କାହା ପାଇଁ ରେ ଭାଇ?
ତୋ ଘର ତା ପାଇଁ।
ମର କକ୍ଷାକୁ ନାତ ଉରା ପକେଇଦେବି ଯେ ଭାତ ଉରା ବାହାରି ପଡିବ।
ର ର ର, ସେଇଠି ର, ସେଇଠି ର। ଏମିତି କଣ କହୁଛୁ?
ଆଉ କଣ ମୋ ଘଇତା କଥା କହୁଛ ଭାଇ?
ଆଉ ଯୋଉ ସେ ମହାପୁର ହଳିଆ ଅଛି ସେଟା କିଏ ଲୋ?
ସେଇଟା ମୋ ଦିଅର।
ତୋ ଦିଅର?
ହଁ,
ଆଉ ସିଏ ମତେ ଏମିତି କଣ କହିଲା?
କଣ କହିଲେ?
ସେ କହିଲା, ସାହୁକାରେ ଆମ ଘରକୁ ଯିବ
ହଁ, ଏମା ଆଉ ଆମ ଘରକୁ ଯାତନି, ତମ ଘରେ ପଇସା ହାତ କି?
ବାଡେଇ ବୋଲି ଜାଣିଛୁ ନା କି?
ଏତେ ଶସ୍ତା ପଡିଛି କି ବାଡେଇ ଦବ ଯେ?
ଆଉ କଣ ଏମିତି କହୁଛୁ ଇଆଡ଼ୁ ସିଆଡ଼ୁ ଖାଲି? ସେ କହିଲା ଆମ ଘରକୁ ଯିବ, ଆମ ଘରେ ମୋ ମାଇପ ଅଛି, ଆଉ ଘଟଣା ଭାତ।
ହଁ, ତମ ଦେହ ଛୁଇଁଲା ପରେ
ଏ ବାଡେଇ ପକେଇ ଜାଣିଛୁ ନା? ମୋ ଦେହ କାଣ ତୁ ଛୁଉଁଛୁ?
ଏ ସାହୁ
ଓ
ହେଇଠି ଆମ ଖାପର ବୋପା ଗଲା ବେଳକୁ କହିଥିଲେ, ହେଇଠି ଆ ନା ଏକା ଖାପ, ତା ନା ଠିପ, ତା ନା ଢେପ।
ହଁ, ଖାପ ସତେ କି? ଠିପ ଢେପ।
ହଁ, ଘରେ ଅଛି।
ଆଉ ଖାଲ କୁଆଡ଼େ ଗଲା ଲୋ? ଖାଲୁଟା ଘରେ ଅଛି।
ହଁ
ଭଲ ଝିଅ, ଭଲ ନା ଗୋଟେ ବାଛିକି ଦେଇଥିଲୁ ମା।
ହଁ ହଁ ହଁ
ହଉ ହଉ। ହଁ ଓ
ହଁ, ଏ ସାହୁ ଆଉ କୋଉଠିକି ଭାଇ?
ବଡ଼ ହାତାକୁ।
ନାଇଁ ଓ ସାହୁ, ମୁଁ ତ ଖଟିଲା କାଳୁ ପଦାର ଗୋଡ଼ କେବେ ଘରେ ଦେଇନି, ଆଉ କୋଉ ବଡ଼ ହାତ ଜାଣି ମାଇ?
ହଁ, ପଦର ବୋଲି ମାଗିନଟା ଆଉ।
ଏମା ପଦରେ କାଣେ ବୁଲିବି ଭାଇ?
ଆଉ କଣ?
ଆଜି ଏ ଗାଁକୁ ଆଇଛି। ହଁ, ଆଜି ଏ ଗାଁରେ ମେଜରମେଣ୍ଟ କରିବି।
ହଁ, କଣ କହୁଛୁ?
ହଁ
ହଁ ହଁ ହଁ, ହଉ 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 ଲଜ ଯା ଯା ଯା।
ଓ ଆଉ ତମେ ଆଗରେ ଚାଲ।
ମୁଁ ନା ହେଲେ ଝିଅ, ସେ ମହାଦୁଷ୍ଟ କି ହାପ ମତେ ଦେଖିଲେ ରଖିବ କିଲୋ ସେ?
ହଁ, ଇମା ମତେ ତ ରଖିଛି, ଶେଷରେ ଚାରିଟାକୁ ଆଣିଛି।
ହଁ ହଁ,
ତମେ କଣ 6 ନମ୍ବରରେ ରହିବ କି?
ବାଟେଇ ବୋଲେ ଏମିତି କଣ କହୁଛ ତୁ?
ଆଉ କଣ ରଖିବା କଥା କହୁଛ?
ନାଇଁ ଲୋ, ମତେ ଦେଖିଲା ଧରେ ବାଡ଼େଇ ପକିବ।
ସେ କଥା କାଣେ କହୁଛ ଗୋ ସାହୁ?
ହଁ
ମୁଁ ତ ଖଟିଲା କାଳୁ ଯୁଗ ଯାକ ମାଡ଼ ଖାଇଲି, ଆଉ ତମେ ଗୋଟେ ଦିନ ମାଡ଼ ଖାଇଲେ ଖାଇବ।
ହଁ, ମତେ ବଡ଼ କାକୁଟା ଲାଗିବ ଆଉ।
ଏମା ପାଣି ମାଠିଆଟା ଆଣିଛି ବା, ତଳ ଆଡୁ ଢାଳିଲେ ଉପରକୁ ଆଇବ।
କଣ କହୁଛୁ? ତୁ ତ ଭାରି କୌଶଳୀ ମାଗିନା। ହଉ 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 ହଉ, ତୁ ଡାକି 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 ଆ।
ଏମା ତମେ ଆଗରେ ଚାଲ।
ମୁଁ ଆଗରେ ଯିବିନି, ତୁ ପଛରେ ଯିବି ନା? ତୁ ଆଗରେ ଚା, ମୁଁ ତ ପଛରେ ଯିବି।
ଏ ମର କକ୍ଷିଆ କେମିତି ଅଣ୍ଡ୍ରା ଜନ ପାଇଛି କେଜାଣି।
କି?
ମୁଁ ପୁଣି ମାଇକିନା ମଣିଷ ଆଗରେ ଯିବି, ଏ ଅଣ୍ଡ୍ରା ମଣିଷ ପଛରେ ଯିବ କଣ ମୋ ପାଡ଼ ଶୁଙ୍ଘିବ କି?
ହଁ, ବାଟେଇ ବୋଲି ଜାଣିଛୁ ନା କି?
ଆଉ କଣ ପଛରେ ଯିବା କଥା କହୁଛ?
ଏମିତି କଣ କହୁଛୁ? ଏତେ ଲୋକରେ ଗୋଟେ ଅଲାଜୁକ କଥା।
ଆଉ ତମେ କହୁଛ ପଛରେ
ନାଇଁ ଲୋ, ତୁ ଡାକି ଡାକି ଚା, ମୁଁ ତୋ ସାଥିରେ ଥିବି ବୋଲି କହୁଛି ନା।
ସତେ କି?
ହଁ
ହଁ, କଣ ହେଲା ତମର?
ହଁ,
ଏ ପଇସା ତୋ ମା ଭଉଣୀକି ନମସ୍କାର। ମୋ ବୋଉ ଥିଲେ କଣ ଗିନସିନ୍ ଚାଲିଥିଲା ବାଉ କହି ଆଇଲେ।
କହୁଥିଲେ କଣ କଥା ହଉଥିଲେ ସାହୁ? ମୋ ବୋଉ କଣ କଥା ହଉଥିଲୁ? ମୁଁ ତ ଶୁଣିଛି ଆଉ ପତର ଫସର କଣ ହଉଥିଲା?
ବନ୍ଧୁଗୁଡା ଫୁସୁରୁ ଫାସରେ ଫୁସୁରୁ ଫାସରେ କଣ ହଉଥିଲ? ତମେ ତାର ଚିପୁର, ମୋ ମା ତମର ଚିପୁଥିଲା।
ଏ ସାହୁକାରଟାକୁ କଣ ଏମିତି କରୁଛ ରେ?
ନାଇଁ, ମୋ ବୋଉକୁ ମୋ ମାଉସୀ କୁଆ ଡାକୁଥିଲା ସିଆଡେ, ମୁଁ ଦେଖିଛି।
ଗୋଟେ କଥା ଶୁଣ, ଯଦି ନାଗିବ ବେଲେ ତଳେ ସିନା ପଡିଯିବ, ଛାଡିବନି ହେଲା।
ଆଉ
ହଁ, ଦେଖ ଦେଖ, ମୁଁ ଆଉଛି ଦେଖ।
ଛାଡ଼ିନି ଛାଡ଼ିନି। ବନ୍ଧୁଗୁଡାରେ କଣ ଫୁସୁରୁ ଫାସରେ ଫୁସୁରୁ ହଉଥିଲ ମୋ ବୋଉ? ହଁ,
ଆଉ ତୋ ମା ବୋପା ପାଇଁ ଖାଇବାକୁ ନେଇ ବୋଲି କହୁଥିଲି, ଆଉ କିଛି ଫୁସୁରାସ କଥା ହେଇନି।
ତମେ
କହିଦଉଛି ଗଲେ ଗଲେ କହିଦଉ।
ହଁ,
ଏଇଟା ଥରେ
ନାଇଁ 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 ନାଇଁ,
ମୋ ବାଉ କହିଦେଇ
ଏ ଗାଁ ସବୁ ହାଲା କରିଦିଆ।
ଏ ଗାଁରେ ତ ସବୁ ହାଲ୍ଲା କରିଦବୁ ଆଉ ନାଇଁ, ଜଲ୍ଦି ନହେଲେ କହିଦବୁ।
ଥା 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 ଥା।
ହଁ, ଏ ସାହୁ ହେଇଠି ବଡ ନାଞ୍ଚୁଆ ପିଲା ଆଣନ୍ତି। ହଁ, ଆଉ ତମେ ଯୋଉ କର୍ମ ଆଜି କଲ, ମୋ ସାନ ଟୋକା ଦେଖିଦେଇଛି। ହଁ, ଆଉ ତାଙ୍କୁ ଯଦି ନାଞ୍ଚ ନ ଦବ, ତାଙ୍କ ବୋପା ମାକୁ ଯାଇ କହିଦେବି। ହଁ।
ସେ କଣ କିନି କିନି ସାଉଣ୍ଡ ଶୁଭୁଥିଲା।
ଏଇଟା କେତେ ନାଖେ?
ଏ ଦି ସୁକା କଣ ଦେଲେ କଣ?
ଏ ନଳା ଖଜା ଖାଇବାକୁ ହବ ଧର ଧରେ।
ଆମ ମାଉସୀ ଖାଉଛେ ଖାଉଛେ ନଲିପପ୍ ନଲିପପ୍। ମୋ ମାଉସୀ ନଲିପପ୍।
ଏ ବୋଉ, ଏ ସାନ ମାଉସୀର ସର ଗାତରେ ଗଳେଇ ଦେଇଥିଲ।
ହଁ ହଁ, ନେ ଭରି କରିଦେ।
ଏ ଗଳେଇ ଦେଲ ମାଉସୀ।
ହଁ।
ଏ ଢୋଲିଆ, ନୂଆ ଛାଚୁଣୀର ବେଟରେ ଡୋଲିଆ, ନୂଆ ଛାଚୁଣୀର ବେଟ, ହେଠି ସୁସନ୍ଦ ଦେବାର ବ୍ଲାଉଜ କଟ, ହାଏ ଡୋଲିଆ ବେତାଛି ହୋଇଯିବ ମୋଟ। ଏ ଡୋଲିଆ, କାଉ ଖାଇଗଲା ଧାନରେ ଡୋଲିଆ, କାଉ ଖାଇଗଲା ଧାନ, ଆମ ସାହୁକାର ମାଇ ପସାନ, ହାଏ ଡୋଲିଆ ଏବେ ଆକୁ ରଖିବାକୁ ମନ। ଏ ଡୋଲିଆ, କାଠି କାନ୍ଦୁଲର ଚେରରେ ଡୋଲିଆ, କାଠି କାନ୍ଦୁଲର ଚେର, ହେଠି କାଳି ଯାଇ ନାଇଁ ଘଇତା ଘର, ହାଏ ଡୋଲିଆ ଏବେ ମୁହଁ କରୁ ଫର ଫର। ଏ ଡୋଲିଆ, ରୋପ ତଡ଼ିଆ ଖଡ଼ାରେ ଡୋଲିଆ, ରୋପ ତଡ଼ିଆ ଖଡ଼ା, ହେଠି ମୁଁ ଖଡ଼ା ବିକି ବିକି କରିଛି ଘୋଡ଼ା, ହାଏ ଡୋଲିଆ ଆକୁ 60 ଘଇତା ନୋଡ଼ା। ଏ ଡୋଲିଆ, ଆମ୍ବ ଗଛ ଚକା ଛାଇରେ ଡୋଲିଆ, ଆମ୍ବ ଗଛ ଚକା ଛାଇ, ଆମ ଡୋଲିଆ ମାଇ ପଚକଟା ଖାଇ, ହାଏ ଡୋଲିଆ ଏବେ ବୁଲୁଥିଲା ସାଇ ସାଇ।
ଏ ଢୋଲିଆ, କଞ୍ଚା ମରିଚର କଡ଼ିରେ ଢୋଲିଆ, କଞ୍ଚା ମରିଚର କଡ଼ି, ଏ ନୂଆ ପୋଲି ଗାଁରେ ଭେଣ୍ଡି ଆରଡ଼ିରେ ଚିନ୍ତା
ରେ ଗଲଣି ସରି। ଏ ଡୋଲିଆ, ହେଠି କୁକୁଡ଼ା କାଟି ଖାଇଲି ରେ ଡୋଲିଆ, କୁକୁଡ଼ା କାଟି ଖାଇଲି, ହେଠି ଏ ରଇ ଜଳାର ହାତ ଧରିଲି, ଏବେ ତକିଆ ଧରି ଶୋଇଲି।
ଏ ଢୋଲିଆ, ପାଚଲା ନେମ୍ବୁ ପତର ଢୋଲିଆରେ, ପାଚଲା ନେମ୍ବୁ ପତର, ଯୁବ କାଳେ କାନ୍ତ କଲେ ଅନ୍ତରରେ କାନ୍ଦଇ ଗଛ ପତର। ଏ ଢୋଲିଆ, ରୋଟର କଳା ତାରୁ ରେ ଢୋଲିଆ, ରୋଟର ତରା ତାରୁ, ଆମ ସାଉର ଗାଣ୍ଡିରେ ଛପୁଞ୍ଜା କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ଏଣ୍ଡା ଢୋଲିଆରେ ଗଛ ଚଢିଗଲା ଏଣ୍ଡା, ତୋ ପରି ଭେଣ୍ଡାକୁ ମୋ ପରି ଦିଣ୍ଡାରେ ମନ କରିଦେବି ଥଣ୍ଡା।
ଏ ଡୋଲିଆ ଆଠଗଡ଼ ବୋଇରାଣୀ ରେ ଡୋଲିଆ, ଆଠଗଡ଼ ବୋଇରାଣୀ, ଏଠି ଶୁଖୁଲା ନଡ଼ିଆ ପଇଡ଼ ପାଣି, ବୁଢୀ କାଳେ ବୁଆ ଶୁଣି।
ମୁନିକା ମୂଳେ ପାଉଁଶ ଢୋଲିଆରେ, ମୁନିକା ମୂଳେ ପାଉଁଶ ଦେ କାରୁଆଣି କାଣ୍ଡ ବାଉଁଶ ଲୋ ହାତେ କେ ମୋଡ଼ିବ ବିଷ। ଏ ବଣ୍ଟି କୂଅରେ ପଡ଼ିଲା ଡାବୁ, ବଣ୍ଟି ଭାଇରେ କୂଅରେ ପଡ଼ିଲା ଡାବୁ, ଯଦି ହୋଇଥିବୁ
ପୁଅର ବାବୁରେ ଯାତରା ଦେଖାଇ ନେବୁ।
ହଁ ଏ ସାହୁ, ଏ ସାହୁ,
ହଉ। କଣ ହେଲା?
ଏ ମା ଆହୁରି କେତେ ବାଟ ମା?
ଆଉ ବେଶୀ ଦୂର ନାହିଁ ଲୋ।
ହଁ।
ଏ ଦେଖୁଛୁ ନା ଦଣ୍ଡା ରାସ୍ତାଟା?
ହଁ ହଁ।
ଏ ଦଣ୍ଡା ସିଧା ଦଣ୍ଡା ରାସ୍ତା ଦେଖୁଛୁ ତ?
ହଁ ଭାଇ।
ଏ ବାଙ୍କୁଡ଼ା ବୁଲିଲେ ତ ପାଉ ଆଉ।
ଏ ମା ପାଇବି ନା ପୋକତା ହେବା।
ଏ ଏମିତି କଣ କହୁଛୁ ବା?
ଆଉ କଣ ପାଇବା କଥା କହୁଛ?
ତୋ ଘଇତାକୁ ଭେଟିବୁ ଲୋ।
ମରକ କିଆ ଘଇତାକୁ ଭେଟି ବୋଲି ସିନା କହିବ, ଆଉ ମୋର କଣ ମାସ କାଟିଛି କି ପାଇବୁ?
ବାଟେ ଭିତରେ ଛାଡ଼ିଛି ଜାଣିଛୁ ନା?
କି ନାଗିବ ଯେ।
କେମିତି ନାଗିଆ ଯେ? ହଁ, କୋଉଠି ଥୋଇବି ୟା? ପେଟରେ ଥୋଇ ତ। ଆଚ୍ଛା।
ହଁ।
ଯା ଯା, ଡାକି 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 ଦେଇ ଯା।
ଡାକି ଡାକି ଯିବି।
ହଁ।
ସେ ବଡ ହୁଡ଼ା ତଳେ ଭାଲୁ ବୋଉ ଦେଖିରି ଯା।
ହଁ।
ଆଉ କଣ?
ଏ ସାହୁ।
ଓ।
ସେଠି ଯୋଉ ବଡ ହତା ନାଇଁ କି?
ବଡ ହତା?
ହଁ।
ହଁ।
ସେଠି ବାଙ୍କେଡା ଗୁଆରିଆ ଗଛଟେ ଅଛି।
ହଁ।
ସେଠି ବଡ ପାଣ୍ଡା ଭାଲୁଟେ ରହୁଛି। ଇଆଡେ ଆସ, ଇଆଡେ ଆସ, ଇଆଡେ ଆସ।
କଣ ହେଲା?
ଇଆଡେ ଆଉନ ଭାଇ।
କଣ କରିବା? ଥୁମ୍ପୁଛୁ କଣ ଏମିତି?
ଇମା ଡରିଗଲ ପରା କଣ?
ଡରିଗଲି ଯେ, ଭାଲୁ ଦେଖି ମୁଁ ଡରିଲି ଯେ, ତୁ ଥୁମ୍ପୁଛୁ କଣ ବା?
ଇମା କି ଅଲାଜୁକ କଥା କହୁଛ କଣ?
ହଁ।
ହୟ ଗହିରରେ ସିନା ଭାଲୁ, ଏ ଗାଁ ଭିତରେ ଭାଲୁ କିଏ? ତମେ ଏମିତି ଡରିକିରି ଉଠୁଛ ଯେ?
ଭାଲୁ ବୋଲି କହିଲେ ମତେ ଡର ଲାଗିଲା।
ନାଇଁ ନାଇଁ, ଗହିରରେ ଅଛି, ଇଆଡେ ଆସ।
ହଁ, ମୁଁ ଭାଲୁକୁ ଦେଖିଲେ ବେଶୀ ଭୟ କରେ, ବୁଝିଲୁ?
ହଁ।
ହଁ, ଡାକି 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 ଆଜ୍ଞା।
ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ। କବାଟ କଣରେ ଆଡୁ
ଖରେ ଥରେ ଅଳପ ଭିଲିଆ ନାଇଁ ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ।
ଦିବସେ ଦେଖିଲେ
ମତେ ସେ ଡରଇ ରାତ୍ର କେବେ ଭେଟ ନାହିଁ ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ।
ଘୋଡ଼ା ପରି ମୁଖ ସାର୍ଗୁଣ
ଗୁଣରେ କାକ ଠାରୁ ଗୋରା ସେଇ ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି।
ହଏ ସାଉ,
କୋଉଠି ଅଛ ବା?
ଏ ସାଉ।
କୋଉଠି ଅଛୁ ବା ତୁ?
ଓ।
ଘରେ ଅଛୁ ନା କିଏ ନା?
ହଁ, ମୁଁ ଆଜି ହାଣ୍ଡି ଛୁଆଙ୍କୁ ହଉନି ଗ।
ସତେ କି?
ହଁ।
ଓହୋ, ହଉ।
ତମେ କୋଉଠି ଅଛ ବା?
ମୁଁ ଏ ଦାଣ୍ଡରେ ଅଛି ବା।
ହଁ, ଇଏ ମୋ ନାନୀ ବୁଲି ବୁଲିକିରି ହାଲିଆ ହେଇଗଲାଣି, ତମେ କେମିତି ହେ ଟିକେ ମନ ଦଉନ କିଛି ନାହିଁ।
କିଏ ମନ ଦଉନି ବା?
ଆଁ?
ମୁଁ ମନ ଦଉଛି ବା।
ହଁ।
ସତେ କି?
ସେ ବୁଲି ବୁଲିକିରି ବାଟ ଯା କାନ୍ଦୁଛି।
କାନ୍ଦୁଛି?
ହଁ।
ସତେ କି? ହଉ ହଉ।
ଗାଁ ଯାକ ବୁଲି ହାଲିଆ ହୋଇଲି, ଘଟଣା ହୋଇଲା ଭାରି ହେ ସାଉ, କୋଟେ ଥୋଇବି ଆଉ, କୋଟେ ଥୋଇବି ଆଉ। ଏ ସାଉ, ଏମିତିକାର ଅଣ୍ଡରାର ହାତ ଧରିଲି ଯେ ଦିନ ସରିଲା ନାହିଁ ଗୋ ମୋର।
ଓ। ମଦୁଆଟା ହେଇଥିବ ଆଉ।
ହଁ, କହିବାକୁ ନାହିଁ। ମଧୁଆ ହୋଇଲା ପାଖରେ ଶୋଇଲା, ଘରେ କାନ୍ଦୁଅଛି କଳା ଛୁଆଟା ରାଉ ରାଉ, କୋଠେ ଥୋଇବି ଆଉ, କୋଠେ ଥୋଇବି ଆଉ। ଏ ସାଉ, ହେଇଟି।
ଓ। ହଁ।
ଏ ଖରାକୁ ଦେଖିକିରି ତମ ପାଇଁ ମାଣ୍ଡିଆ ପୁଞ୍ଜିଆ ଶୁଖେଇଥିଲି।
ସତେ କି?
ହେଲେ କି କଣ କରି ଦେଖୁନ, ସେ ପିଠା ପୁଲି ଆଡୁ କେମିତି ଉଡି ଉଡି ଆଉଛି।
ହଁ।
ଉପରୁ ଟିକେ ଅନଉନ। ହଁ, ଏ ସାଉ, ଦାଣ୍ଡରେ ଶୁଖୁଛି ଦିଏଡା ମାଣ୍ଡିଆ, ମେଘ ଆଇଲାଣି କେତଳ କରିବି ଆଉ ଗୋ ସାଉ, କୋଠେ ଥୋଇବି ଆଉ, କୋଠେ ଥୋଇବି ଆଉ।
ଓ।
ହଁ, ଏ ସାଉ, ମୋ ନାନୀକି ଟିକେ ବାଟ ଭଲକିରି ଦେଖେଇ ଦିଅ ବା।
ଓ। ଦେଖେଇ ଯିବା, ଦେଖେଇ ଦେଖି।
ଦେଖେଇଦେବା?
ହଁ।
ଦେଖେଇ ଦିଅ, ଦେଖେଇ ଦିଅ, ହାଲିଆ ହେଇଗଲାଣି ମୋ ନାନୀ ଆଜି।
ହଁ। ଡାକି ଡାକି ଆଲୋ ଝିଅ, ଏ ଡାକି ଡାକି ଆ।
ମୋର ଆଠଗଡ଼ ବୋଇରାଣୀ ସୋରଡ଼ା ନୂଆଗଡ଼ ଯାଇଥିଲ ଗୋ, ମୋର କେତେ ପ୍ରକାରେ ଆମ୍ବ ଆଣିଥିଲ।
ମୁଁ ଆଚାର କରୁଥିଲି ଗୋ, ଏ ମୋ ନଟିଆର ବୋପା ଜନାର ଦିଅର ପାନର ବର। ହଲୋ ଝିଅ,
ହଉ।
କଣ ସାଗର, ତମେ ଆଗରେ ଚାଲିଲେ କହୁଛୁ, ମୁଁ ଆଗରେ ଆଗରେ ଯାଉଛି, ତୁ ପଛରେ ପଛରେ କଣ କାନ୍ଦି କାନ୍ଦି ଆଉଛୁ?
ଏ ସାଉ, ତମେ ସେ ମୋର କକ୍ଷାର ଗୁଣ ଟିକେ ହେଲେ ଜାଣିନ।
ଓ। ତୁ ତା ମାଇକିନା, ତୋ କଥା ତୁ ଜାଣୁ ନା, ମୁଁ କି ଜାଣିଲୁ ତା କଥା?
ଆଜି ଏତେ ଉଚ୍ଛର ହେଲାଣି ନା, ମୁଁ ଯାଇକିରି ସେଠି ଠିଆ ହେଇଥିବି ନାହିଁ, ମତେ ଗୋରୁକୁ ଆଇକି ବାଡେଇଲା ପରେ ବାଡେଇବ।
ହଁ। ସତେ କି?
ହଁ, ଆଉ ମୁଁ ଏମିତି କାନ୍ଦି କାନ୍ଦି ଯିବି ନା, ସେ ମୋ ଗୋଡ଼ ହାତ ଧରି ଖାଇବ ଆଉ।
ହଁ। କଣ କହୁଛୁ?
ମୋର ତୁଣ୍ଡରେ କାହାଳି, ମୁଣ୍ଡରେ ତରବାରି,
ମୁଣ୍ଡରେ ପଗାରି କାନ୍ଦ ଦୁଧ ଭାର ଆସୁଥିଲା ଢଳି ଢଳି ଗୋ, ଏ ମୋ ନନ୍ଦ ଗୌଡ଼ା, ଏ ମୋ ଗୋପ ଗୌଡ଼ା।
ଢଳି। ଏ ଏ
ଏ ବହୁତ ଢୋଲ ସୋଲ।
ସୋଲ ସୋଲ ସୋଲ, ଏ ବଡ଼ ଆଜ୍ଞା। ପାଣି ଧରିଦିଅ ଲେଖା। ହେଲା ଝିଅ, ଏ ଝିଅ, ଏଇ ଏ ହଳିଆ ପିଲା।
ହଁ।
କୋଉଠି ପଥର ଫଥର ଝୁଣ୍ଟିଲୁ କିଆ?
ଏ ବୋର୍ଡରେ କିଆ ଯାକ କେମିତି ହଉଛନ୍ତି ଦେଖୁନ କିଅ।
କିଏ ହେଲା?
ଏ ସାହୁ।
ଓ।
ସେ ଖାଇଲେ ଖାଉ ନହେଲେ ନାହିଁ।
ହଁ।
ମୋର ଆଁ?
ସେ ଭାଲୁ ହେଲିକିରି।
ହଁ।
ମୁଁ ସେଥିପାଇଁ କହିଲି ଭାଲୁ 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 ହେଲିକିରି ହେଲା, ତୁ ବୁଝିପାରିଲୁନି।
ଆଉ ଭାଲୁ ବୋଲି ସିନା କହିବ, ଏ ବୋଉ ସୋଲ ସୋଲ ସୋଲ।
ତାର ଛୋଟ ଯିବି
ରକତ ଖିଆର ପୁଅ।
କଥାଟା ତୁ ଜାଣିନୁ।
ଏ ଝିଅ, ଏ ହଳୁଆ ପିଲା।
ହଁ।
ସେ କଣ କହିଲା ବୋଲେ?
କଣ କହିଲା ମା?
ତ ଜଣା ପଡା ବୋଉଲୋ ଭାଲୁ ଛୋଡ଼ିଲା, ଭାଲୁ ଛୋଡ଼ିଲା ଯାହା କହିବା କଥା, ସେ ବୋଲଛି ବୋଉଲୋ ସୋଲୋ ସୋଲୋ କହୁଛି ଆଉ କଣ।
ହଁ।
ହଁ।
ଏ ସାହୁ।
ଓ।
ସେ ଖାଇଲେ ଖାଉ ନହେଲେ ନାହିଁ।
ହଁ।
ମୋର କେତେ ଦିନ ଦୌଡ଼ା ଆଳର ପିଲା, ମୁଁ ପଳଉଛି।
ପଳଉଛୁ?
ହଁ।
କି ର ର ର ର, ହେଲା ଝିଅ।
ହଁ।
ଏ ଝିଅ।
ହଁ ହଁ।
ତମର ଘର ଦ୍ୱାର ନାହିଁ କିଲୋ?
ଇମା, ଘର ଦ୍ୱାର ଅଛି।
ଆଉ ଘର ଦ୍ୱାର ଅଛି, ଆଉ କୋଉ ଦୌଡ଼ରେ ପିଲା ଯାକ ପାଇଥିଲୁ?
ଇମା, କି ଅଣ୍ଡ୍ରା କଥା କହୁଛ ଗ?
ଅଣ୍ଡ୍ରା କଥା କହୁନି, ଆଉ କଣ କହିବି?
ଆଉ କିଏ ଘରେ ପିଲା ପାଉଛି ନା କିଏ ଦୌଳରେ ପିଲା ପାଉଛି କିଅ?
କହୁଛୁ ଏବେ କେତେ ଦେଉଳ ଆଳପ କରିକିରି ପିଲା ଯାହା ପାଇଛୁ କିରି।
ନାଇଁ ଓ ସାହୁ।
ହଁ।
ସେଠି ଖଟିଆର 18 ବର୍ଷ ପର୍ଯ୍ୟନ୍ତ ପେଟ ଫଳିଲାନି।
ସତେ କି?
ହଁ।
ହଁ।
ସେଥିପାଇଁ ଏ ଢିମ୍ବିରି ଯାକର ଚେର କଳେ କରିଥିଲି, ଏ ବନ୍ଧ ଯାକର ପାଣି ଚଳେ କରିଥିଲି ଯେ ଦୈବ ବୁଝାମଣାକୁ ଅଗାଣ୍ଡିଆଟା।
ହଁ। ହଁ। ହଁ।
ଆ ଗାଣ୍ଡିରେ କଣା ନାହିଁ।
ସତେ କି?
ହଁ।
ହେଲା ଝିଅ।
ହଁ।
ଆଉ ଦୁନି।
ଆଉ ଜଣକୁ ଆଖିକି ଦୁଉନି।
ହଁ, ଆଉ ଗୋଟେ?
ଆଉ ଗୋଟେ ସେଇଟା ଆଘାଡୁ ବଡ ଯେ।
ଆଘାଡୁ ବଡ?
ହଁ ହଁ।
ଓ ନା, ସେଟା ତୁ ନା ଧରନୁ କିଆ?
ନାଇଁ ନାଇଁ।
ହେଲା ଝିଅ।
ହଁ।
ଗୋଟେ କାମ କରେ, ଯୋଉଠି ପୁଅଟା ଟେମ୍ପୁ ହେଇନି କି?
ହଁ।
ଆଉ ଯାହାର ଗାଣ୍ଡି ନାହିଁ।
ହଁ।
ଏ ଦିଟା ଜାଗା ଆସ୍କା ପଶୁ ଡାକ୍ତର ମେଡିକାଲ ନେଇଯା, ଅପରେସନ କରିଦବୁ ହେଲା।
ଆଁ?
ଆସିକା ପଶୁ ଡାକ୍ତରଖାନା ନେଇଯା, ସେଠି ଅପରେସନ କରିଦବୁ।
ହଁ, ଏ ସାହୁ।
ଓ।
ଏମା, ଏମିତି କି କଥା କହୁଛ ମା?
କି ହେଲା?
ମୋର କେତେ ଦିନରେ ଅଣ୍ଡରା ନାଳ ଯାକ ହେଇଛି।
ହଁ।
ଆଉ କିନ୍ଦିଆ ପଶୁ ଡାକ୍ତର ପାଖକୁ ନେବ ବୋଲି କହୁଛ?
ଅପରେସନ ଅଗାଣ୍ଡି ହେଲା ବୋଲ।
ପଶୁ ଡାକ୍ତର ପାଖକୁ ଯାଇକିରି।
ଝିଅ, ଥା ଥା ଥା, ମୁଁ ଯାଇକିରି ଦେଖିକି ଦିଆହଉଛି।
କଣ ଦେଖିବ?
ସେଟା ଭାଲୁ ନା କଣ?
ଏ ସାହୁ।
ଓ।
ତମ ଘରକୁ ତମେ କେତେଟା ମା?
ମୁଁ ଜଣେ।
ବଂଶ ବୁଡିଯିବ।
କି?
ଆଉ କଣ ଭାଲୁଆକୁ ଯାଉଛ?
ହେଲା ଝିଅ।
ହଁ।
ନାଇଁ ଲୋ, ସେଟା ଭାଲୁଟା କି କଣଟା ଦେଖିବାକୁ ଯାଇକିରି ଆସି ହଉଛି।
ସତେ କି?
ହଁ।
ଆଉ ନାଇଟଟା ନିଅ।
ନାଇଟୁ?
ହଁ।
ନାଇଁ, ନାଇଟ୍ ଅଛି, ମୁଁ ଧରିଛି।
ଅଛି କି?
ହଁ ହଁ।
ହଉ ଯ।
ଥା ଥା।
ଛୁ ଛୁ ଛୁ।
ହଁ ହଁ, ମୁଁ ଦେଖି ଯାଉଛି ତ।
ହେ।
କଣ ଯାଉଛି ରେ? ମତେ ଭାଲୁ ବଡ ବଡ ଭୟ।
ହଁ।
ତମେ ଥ, ମତେ ସିନା ଟିକେ ସାହାଯ୍ୟ କରିବ, ଭାଲୁ ଆଡେ ପେଲି ଦଉଛ।
ଯେ ଆଗରେ ଯାଉଛ ଛୋଟ ହେଲେ ପୋଖରୀ ବାହାରିଲା।
ପୋଖରୀ ବାହାରିଲା।
ଆଉ ସେଥିପାଇଁ ଆମେ ଟିକେ ଗୁଳାଇ କଲୁନୁ।
ନାଇଁ ନାଇଁ, ଥ ଥ, ମୁଁ
ହଁ, ଯା ଯା ଯା। ଏ ପେଲିଲେ ନା। ହେଇଲୋ ବୋଉ, ସେ ସାହୁକାରର ଗୁଣ୍ଡିଆ ଟାଣ ନାଇଁ ଲୋ ମା, ଦେଖୁନୁ ଦୁକୁ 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 ହଉଛି, ଦୁକୁ ଦୁକୁ।
ଥା ଥା ଥା।
ଯାରେ ଯାରେ।
ହେ।
ହ୍ୟାଲୋ ଝିଅ, ହେ ହଳିଆ ପିଲା, ହେଇଠିଲେ ଝିଅ ତୋ ଗୁଣବନ୍ତ।
ଇମା, ଗୁଣବନ୍ତ ନା ନଥମନ୍ତ ବା?
ତୋ ଘଇତା ଲୋ।
ବାମଣ ବେକରେ ପଇତା।
ଆଲୋ ତୋ ଗିରସ୍ତ।
ନଈ ସପାରି ଉସ୍ତ।
ତୋ ସ୍ୱାମୀ ସ୍ୱାମୀ।
ଶଗଡ଼ର କାମି କାମି।
ଭଲ ଘଟସ୍ତ୍ର। ଏ ଝିଅ।
ହଁ।
ତୋ ଅଣ୍ଡ୍ରା ଅଣ୍ଡ୍ରା।
ଏ ସାଉ।
ଏ ଦେଖୁଛୁ ନା ଜାମକୋଳି ଗଛ ଛାଇ, ଆଉ ସକାଳ ହଳ ଫଳ ବାନ୍ଧି ବାନ୍ଧିକିରି ହାଲି ହାଲି ଏଠି ପଡିଛି ଆଉ।
ଏ ସାଉ।
ହରପ୍ପ।
ଏ ସାଉ।
ଓ।
ମୋର ଏମିତି ଦିନକୁ କେତେଟା ଅଣ୍ଡ୍ରା ବା?
ଦିନକୁ କେତେଟା ଅଣ୍ଡ୍ରା ତତେ ଜଣା ନା ମତେ ପଚାରୁଛୁ?
ଏମା, କାଲି କେଡେ ଗୋରାଡେ ଦେଖଉଥିଲ, ଆଜି କେଡେ କାଳିଆଡେ ଦେଖଉଛ।
ନାଇଁ ଲୋ।
ହଁ।
ଏ ଝିଅ।
ହଁ।
ସେଇଟା ଆଗା ଗୋରଟା ଆଗା ଖରାରେ ହଳ ବାନ୍ଧି ବାନ୍ଧି କଳା ପଡିଯାଇଛି।
ସତେ କି?
ହଁ ହଁ, ଯା ଯା, ପାଣି ଫାଣି ମୁହଁ ମୁହଁ ଧୋଇକିରି ଉଠେଇ ଦେ ଯା।
ହଇଲ ଝିଅ, ଯୋଉ କଳା ହେଇଛି ଏତେ କଣ ନଗେଇବାକୁ ଆଣିଛ କିଲୋ ତମ ମନେ?
ହଁ।
ତେଲ ଆଣୁଛୁ ଏ?
ଜାପାନ ତେଲ ଆଣିଛ?
ମୁଁ ଡିଗ୍ରୀ ପକେଇବି।
ଟିକେ ପକଉ।
ଇମା, ଜାପାନ।
ହଁ, ପକା ପକା।
ହଇଲ ଝିଅ, କାଇଁ ଆମର ଜୋଇଁଟା ବୋଲି ଯୋଉ ବଡ ମାଉସୀ କହୁଥିଲା, ସାହୁକାର କିଏ ନଙ୍ଗଳ ମୁଣ୍ଡା ପଡୁଛି ଦେଖିଥିଲେ ଝିଅ କାଇଁ? କାଇଁ ଏଇଟା କଣ ସାହୁକାର ନଙ୍ଗଳ ମୁଣ୍ଡା ପଡୁଛି, ଓଡ଼ି ନାଗି ଯାଇଛି। ଏଇଟା ଏକା ଜୋଇଁଟା ପାଇଁ ନାଗୁଛି ଲୋ।
ଓଇ
ଖୁଡୁ ଖାଡ କିଛି ହଉନି। ପାଣି କୁଆଡେ ନେଲା?
ହେଲେ ଝିଅ, ପାଣି ଟିକେ ତା ନାନେ ତା ମୁହଁ ଟିକେ ଧୋଇଦେ, ଉଠିବ। ଆଉ ତମ ଘରେ ପାଣି ନାହିଁ କିଲୋ?
ଗଞ୍ଜେଇ ଖାଇ ଶୋଇପଡିଥିଲ କୁଆଡେ, ନିଦ ଭାଙ୍ଗୁନି।
ଓହୋ,
ଇଏ ଗଞ୍ଜେଇ ଖାଇ ଶୋଇପଡ।
ଆରେ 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 ପ ଏ ପ କଣ ଏମିତି ହଉଛି ରେ? କୁକୁର ବାଛି ଓ
ବଲଦ ହଲଟା ସେ ତଳେ ନେଇକି ବାନ୍ଧିଥିଲି, ଶଳା ମୋ ଉପରେ ଆଗରେ ମୁତିଲେ।
ବଳଦ ମୁତଲା।
ନାଇଁ ନାଇଁ, ମାଉସୀ ମୁଁ ତୁମର ବାପା ବଡ ମାଉସୀ କି ନାଗି ଯେ ମିଠା ଲାଗିଲା।
ଆରେ ବ, ତୁ ମାଇକିନା ଆଇଛି ରେ।
ମୋ ମାଇକିନା ଆଇଛି। ହେଲେ ମୋ ମାଇକିନା ହେଲେ ତତେ ପୁଅ କଣ ପାଇଁ ଏମିତି ଅଙ୍କ ଭଳିଆ ଲାଗୁଛି? ହଁ ହଁ
ସାହୁକାର ବିଦାୟ ନେଇ ଦିଅ, ନାଗିବନି କି ରଙ୍କ ଭଳିଆ?
ଓ ହଁ, ଆଲେ ଫେଞ୍ଚ
ଏକ ଘଣ୍ଟାରେ।
ଭଲ ମର୍ଦ୍ଦା ପରେ କଥା ହଉଛ ରେ ପୁଅ। ଓ ମୋ ଆରେ ବ, ମୁଁ ଗୋସେ ବା ଦେହ ମୁଁ ଏକ ପଦ ଶୁଣିନି କୋଉଠି କାହା ଘରେ ଆଉ।
କଣ କହିଲା ଜାଣିଛ କି?
ହଁ
ବୋଲେ ଫେଞ୍ଚ ବେଲା କେନ୍ଟାରେ?
ହଁ
ହଁ, ଏ ସାହୁ, ଏ ଉଦୁଦିଆ ଖରାରେ ମୁଁ ଘୋଟଣା ଭାତ ବଡ କଷ୍ଟରେ ରାନ୍ଧି ବାଢିକି ଧରିକିରି ଆଇଲି।
ହଁ ହଁ
ମତେ ଟିକେ ସୁଖ ନାହିଁ କି ଦୁଃଖ ନାହିଁ, କିଛି ନାହିଁ।
ହଁ।
ଏ ଅଣ୍ଡରା ମୁଁ ଠିଆ ହେଇଛି କି ନାହିଁ, ମତେ କହୁଛି ଏ ବାଞ୍ଚା। ମୁଁ ହେଲେ କହିଲି ଏ କି ଅଣ୍ଡାରେ?
ଆରେ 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 ବ, ତୋର ବନ୍ଧୁ କୁଣିଆ ଆଇଛି, ସବୁ ମାନ୍ୟ ଧର୍ମ ହଉନୁ, ପଚରା ଉଚରା କରୁନୁ।
ଓ ଆରେ
ହଁ,
ଏଇଟା କିଏ ଲୋ?
ସେଇଟା ମୋ ମାଉସୀର ଝିଅର ଝିଅ।
ହଁ, ହେଲେ ଇଏ ସେ ରନ୍ଧନବାଡ଼ିରେ ଚାକିରି କରିଲା ବୋଲ ଲୋ। ଆଉ ସିଏ ଇଆଡ଼େ କୁଆଡ଼େ ଆଇଛି କି?
ଏବେ ଛାଡ଼ିଦେଲା,
ତାକୁ ସେଇଟା ଭଲ ଲାଗିଲାନି କି ଆଉ କୋଉଟା ଆଉ ହେଲା?
ମନ ଭାଙ୍ଗିଗଲା। ହବ ହବ ଚାଲିଛି।
ହଁ, ଓ
ହଇଲୋ ନାନୀ, ଜୋଇଁକି ତୁ ଏମିତି ଚିହ୍ନା ପକଉଛୁ, ମୁଁ ଚିହ୍ନିବି କେମିତି? 5 15 20।
5, 15, 20।
ମୋ ବ୍ଲାଉଜ ଭିତରେ ଯୋଡ଼ିଏ।
ଠିକ ଏକା ହଲୋ।
କିସଲ?
ଆଉ ତୁ ସେ ଗେନ୍ଦଣା ବାଡ଼ି କରୁଥିଲୁ ବର ଲୋ?
କୋ ଗେଞ୍ଜଣା?
ସେ ଗେନ୍ଦଣା ବାଡ଼ି ବୋଲି କହୁଥିଲୁ ବୋଲ, ରନ୍ଧନା ବାଡ଼ି, ରନ୍ଧନା ବାଡ଼ି। ଓ ଅଙ୍ଗନବାଡ଼ି ଲୋ, ଅଙ୍ଗନବାଡ଼ି।
ଅଙ୍ଗନବାଡି ନା? ହଁ ହଁ ହଁ, ଭଲ ଲାଗିଲାନି।
ଆଉ ସେଇଟା ଭଲ ଲାଗିଲାନି? ଆଉ ସେ ଡିପାର୍ଟମେଣ୍ଟ ଗଲୁ, ସେଇଠି ଫରେଷ୍ଟ ଡିପାର୍ଟମେଣ୍ଟ ବଡ଼ କଷ୍ଟ ଦି।
ହଁ, ହାତ ଖେଞ୍ଚା ଖେଞ୍ଚି ଆଉ କେମିତି ନାଗିବ ଯେ।
ହଉ ହଉ, ନାଗିଅ ଧରା ଧରିଗଲା।
ଏବେ ଲେଟ୍ରିନ୍ ଗଡା ଚାକିରିଟା ଧରିଦେଇଛି।
ସେଇଟା ଧରୁଛି କି?
ଆଉ କଣ?
ଓ କାଢୁଛୁ ମିଶଉଛୁ କିଲୋ?
ହଁ ଲୋ।
ହରଡ଼ ଗୁଡ଼ାଳ ମିଶାଣ ହେଉ। ଆଉ ହଲୋ, ଆଉ ସେଇଟା କିଏ ଲୋ?
ସେଇଟା କିଏ?
ହଁ, ଓ ସୋଦର, ଓ ପିଲାର ତା ମାଉସୀ କିଲୋ?
ସୋଦର।
ଏଇ ଓ ଆଇଲୁ।
ହେଇଠି ଭାଇନା, ମୋ ଲାଇଲିଆ କଲି।
ହଁ, କରେ କରେ କରେ। ହଲୋ, ଆଉ ସେଇଟା କିଏ ଲୋ? ଏ ମେନକା, ଏ ମେନକା, hi hi, I love you, I love you. ଉଠା ଲୋ, ଉଠା ଲୋ, ଉଠା ଉଠା ଲୋ। ଓ ହଇଲୋ, ତୁ ତା ମାନେ ସେ ତଳ ପାଖରେ କଣ ମାରି ବଉଛି?
ଆରେ ବାପା, ମୁଁ ହେଲେ ଆଇଛି ରେ।
ସର୍ଦା।
ଓ ମୋ ପୁରା ହଦ କହିଲ।
ଆରେ ପ, ଏ ହଳିଆ ପିଲା, ଆରେ ବନ୍ଧୁ କୁଣିଆ ଯୋଉ ଆଇଛନ୍ତି କଣ ପାଇଁ ଜାଣିଛୁ କି?
ଓ ହଁ, କଣ ପାଇଁ ଏ
ବୋଲା ଆମ ଚଉଣ୍ଡେ ତ ଘରେ କେତେବେଳେ ଦିନ ଯା ରହୁନି, କାମ ଧାମ କରିକି ହାଲିଆ ଅବସ୍ଥାରେ ରହୁଛି, ଆଉ ଘଷା ମଜା କରିଦେଲା ମାଟି ବସିକିରି ଆଉ।
ରହୁନି? ହଁ ହଁ, ଓ ସେଟାକି ମୁଁ ଏତେ କଥା ଜାଣି କାହିଁକି?
ହଁ ହଁ, ହଉ ହଉ, ଯା ଯା।
ହଉ ହଲୋ, ହଁ, ତୁ ଏତେ ବର୍ଷରେ କୁଆଡ଼େ ଯାଇଥିଲୁ ଲୋ?
ଏମା, ତମେ ମୋ କଥା ଜାଣିନ କି?
ନାଇଁ ଲୋ, ତୋ କଥା ଶଳା ମୁଁ ଜାଣିନି, କାହାକୁ କିଏ ଜାଣିବ ଲୋ?
ଏଠି ସକାଳୁ ଉଠି ବାସି ବାଇଟି ଘର ଝାଣ୍ଟୁଆ ମଜାମଜି କଲି, କଂସା ତାଟିଆ, ନଦୀରୁ ଆଣିଲି ପାଣି, ଲୁଣ ନାହିଁ କି ତୁଣ ନାହିଁ, କେତେ ଦେଖୁଛ ର ପୁଅ ଠାଣି।
ହଁ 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 ବା, ହଁ ହଁ ବା। ହଲୋ, ମୋ ଘରେ କଣ ଲୁଣ ନାହିଁ?
ନାଇଁ
ନାଇଁ, ମୋ ଘରେ କଣ ତୁଣ ନାହିଁ?
ନାଇଁ ନାଇଁ,
ତୁ କଣ ତୋ ବୋପାରୁ ଆଣିଲୁ?
ଏମା, ବୋପା ଘରୁ କାଣ ଆଣିବ?
ଆଉ
ସେ ପଡ଼ିଶାର ଦିଅରଟା ଆଜି କାଲି ଆଇଲା ତ ସୁରାଟରୁ, ତାକୁ କହିଲି ବୋପା ଦେଇଥ।
ହଁ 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 ହଁ।
ସିଏ ହେଲେ କହିଲେ ତମେ ହେଲେ ଦେଇଥ, ମୁଁ କହିଲି ମୋ ଏବେ ନାହିଁ, ମୁଁ ପଛେ ଆଣିଲେ ଦେଇଦେବି।
ଓହୋ ହୋ, ତୁ ଭଲ ମାଗିନା ଲୋ।
ହଁ
ତୁ ନଥିଲା ହେଲେ ମୁଁ ତୁଲ କରୁଛି।
ହଁ,
ହଁ, ହଉ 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 ହଉ
ଦାଦା ସାଙ୍ଗରେ
ଆରେ ପୁଅ, ତମ ଘରେ କେତେ ଅସୁବିଧା ହବନି ରେ, କେତେ ଆଉ ଅଭାବ ହବନି।
ହଉ। ନାଇଁ, ମତେ କେବେ ହବନି।
ତୁ କୁଆଡ଼େ କାମ ଧାମ ନ କଲେ ତ ଚଳିବ।
ମୋ ମାଗିନା ଭଲ।
ସିଏ ତ ପରର ଆଣିକି ସବୁ ତୁଲ କରିଦଉଛି।
ହଁ, ତୁଲ କରୁଛି।
ହଉ ହଉ।
ଆଉ ଏମିତି ମାଗିନା ଜଗରେ ଥିଲେ ମିଳିଗଲା, ବୁଝିଲ କି ସାହୁ?
ହଁ।
ଏମିତି ମାଗିନା ଜଗରେ ଥିଲେ ମିଳିବ।
ହଉ ହଉ, ହରେ ପୁଅ।
ହଲୋ, ତୁ ଏତେ ବସି କଣ କରୁଥିଲୁ?
କଣ କରୁଥିଲି ଆଉ ଥରେ କହିକି? ହେଇଠି ରାନ୍ଧିଲି ବାଢ଼ିଲି, ପିଲାମାନଙ୍କୁ ଖାଇବାକୁ ଦେଲି, ତମକୁ ଖାଇବାକୁ ଆଇଛି ଆଉ।
ଆରେ ଆରେ, ଖାଇବ, ଆରେ ସଂସାର ଡୁବିଯିବ।
ସଂସାର ଡୁବିଯିବ? ଡୁବିନି ତ।
ରାନ୍ଧିଲି ବାଢ଼ିଲି, ପିଲାମାନଙ୍କୁ ଖାଇବାକୁ ଦେଲି, ତମକୁ ଖାଇବାକୁ ଆଇଛି।
ହଁ,
ଆଉ କଣ ଯାଉନ ପଚାରିବ।
ଇଆଡ଼େ ଇଆଡ଼େ। ହ୍ୟାଲୋ ଝିଅ, ସେଠି ରହ, ସେଠି ରହ। ଏଇଟା ଆଁ କରି ଆଇଲାଣି, ଜିପ କାଢି କାଢି ଆଇଲାଣି କଣ? ଥା ଥା ଥା। ହ୍ୟାଲୋ ଝିଅ।
ହଁ।
କଣ କହିଲୁ ଝିଅ? ଏଇ ଶୁଭୁନି କିଆ?
ଓ।
କଣ କହିଲୁ?
ଏ ସାହୁ।
ହଁ।
ହେଇଠି ସକାଳୁ ଉଠିଲି, ବାସି ପାଇଟି କଲି, ରନ୍ଧାବଢା କଲି, ପିଲାମାନଙ୍କୁ ଖାଇବାକୁ ଦେଲି, ତାଙ୍କ ପାଇଁ ଖାଇବାକୁ ଘୋଟଣା ଭାତ ଆଣିଛି ଯେ ଏ ମରକଖିଆ ଅଣ୍ଡ୍ରା ଏ ମଝି ଦାଣ୍ଡରେ କିନ୍ତୁ ହଟା କରୁଛି ଦେଖୁନ କି?
ହଁ। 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 ସତେ କିଆ?
ହଁ।
ଆରେ କଣ କହିଲା, କଣ କହିଲା ସେ ବୁଝିଲୁ କି? ସକାଳୁ ଉଠିଲି, ବାସି ବାଇଟି କଲି, ଘର ଝାଡ଼ୁ କଲି, ପାଣି କାଞ୍ଜି ଆଣିଲି, ରନ୍ଧାବଢ଼ା କଲା, ପିଲାମାନଙ୍କୁ ଖାଇବାକୁ ଦେଲା। ଆଉ ଗୋଟେ ପଦ କଣ ହେତୁ ହେଲାଣି ରେ କଥା। ହେଲା ଝିଅ, ତୁ କଣ ପାଞ୍ଚ କଥା କହିଲୁ ଯେ ମୋର ଗୋଟେ ପଦ ହେତୁ ହେଲାଣି ନା ମା?
ହଁ। ଏ ସାହୁ, ତମ ମା ଆଠୁଆର ଦିନ ଆଣ୍ଠୁରେ ତେଲ ଘଷି ନଥିଲେ କି?
ଓ। ଆଠୁଆର ଦିନ ଆଣ୍ଠୁ ତେଲ ଘଷିଲେ କଣ ହବ?
ଇମା ନିଗିଡ଼ି ନିଗିଡ଼ି ଯାଇ କାନରେ ପଇବ।
ସତେ କି?
ହଁ।
ଏ
ମରକଖିଆ ସାହୁଘରରେ ତାଙ୍କ ପାଇଁ ଖାଇବାକୁ ଘୋଟଣା ଭାତ ଆଣିଛି।
ହଁ। ଏକାଥରେ ସେତିକି ହେଲା ଝିଅ। ହଁ ହବ, ତୋ ପାଇଁ ଘୋଟଣା ଖାଇବାକୁ ଭାତ ଆଣିଛି, ଯା ଯା ଯା, ଖାଇବ ଯା।
ଆସ ଖାଇବା, ଆସ ଆସ। ପଖାଳ ବଢା ହେଇଛି, ପିଆଜ ଛଡା ହେଇଛି, ମରିଚ ପୋଡା ହେଇଛି, ତଲାରି ଘୋଡା ହେଇଛି, ତଲାରି କଡା ହବ, ଗାଡରେ ମୋଡା ହବ।
ଆଗେ ଦାନ୍ତ ଏଇଟା ଦଉନ ଲୋ, ଆଗେ ଦାନ୍ତ ଏଇଟା ଦେ।
ଆଇଲ ଏ ରେଖା। ଗୋଡରେ କିଏ ବୁଢା ହେଲୁଣି ଆହୁରି ତୋର ଭୁଇଁ ପଡୁଛି ରେ ତଳ ଆଡୁ ରକ୍ତ ଖିଆର ପୁଅ ରକ୍ତ ଖିଆ।
ହେଲା ଝିଅ।
ହଁ।
ତୋ ଘଇତା ଦୋଷ କଲା ଯେ ତା ବୋପା ମାକୁ କାଣ ଏମିତି ଗାଳି କରୁଥିଲୁ? ଏମିତି ରକ୍ତ ଖିଆର ପୁଅ ଡାକୁଛୁ ଏମିତି?
ଏଇଟା କଣ ବାଜା ହେଇଛି ଫଟେଇ ଦବ ଯେ?
ଯା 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 ଯା।
କେତେ ସରୁଟି ଆଣିଛୁ କିଲୋ?
ତମେ ଟିକେ ଦାନ୍ତ ଘଷିବାକୁ ମନେ ପଡୁନି ନା କଣ?
ଏଇଟା କି ଦାନ୍ତ ଏଟା ଲୋ?
ମୁତିଲି।
ଏ ମୁତିଲି ଗନ୍ଧିଲେ କଣ ହବ ଲୋ?
ଗନ୍ଧିଲେ।
ହଁ, ଏ ନାନୀ, ତୋ ନାନୀ କେତେ ଥର ମୁତିଛି ଲୋ?
ତିନି ଥର ରାତିରେ ହେଇଛି।
ଆଉ ତା ଦେଢ଼ ଶାଶୁ କେତେ ଥର ମୁତିଛି?
5 ଥର।
ଏଇଟାକୁ କହିଦେଲି, ଏଇଟା ଘଷିଲେ କଣ ହବ ଲୋ?
ଭତ ଭତ।
ଦାନ୍ତ ଉଠିବ।
ହଁ।
ସେଟା ପେଷ୍ଟ ଭଳିଆ ଘଷି ହବ।
ଡାବର ପେଷ୍ଟ।
ଆରେ
ଓ।
ସେଟା ପାଣିରେ ବତରେଇ ବତରେଇ ଆଣିଛନ୍ତି, ସେ ଦାନ୍ତ ଘଷିବୁ, ତୋର ଖାରି ଛାଡ଼ିଯିବ ରେ।
ହଲୋ, ଏ ସାଇଡ ଆଗ ସବୁ ସଫା କର, ତାପରେ ଲାଷ୍ଟ ମତେ ସଫା କର ଲୋ।
ଦିନରେ ପକୁଡି ତୁମ ରାତିର ବରା, ତତେ ନ ଖାଇଲେ ଜମା ପେଟ ପୁରେନା। ଆରେ ସିଙ୍ଗଡ଼ା ତୁ ଦେରେ ଧରା। ଗୁଲୁଗୁଲା ତମ ଘରେ କେତେଟା ପିଲା? ଗୁଲୁଗୁଲା ତମ ଘରେ କେତେଟା ପିଲା?
ବାଡ଼ି ପଡା ଗୁଆ ଘିଅ ଗୁଆ ଘିଅ।
ଅରୁଆ ଚାଉଳକୁ ଘିଅ।
ଗୁଆ ଘିଅ ଗୁଆ ଘିଅ। ମୋର ଏତେ ସକାଳୁ କାହିଁକି ରଡ଼ି ମଣିଆର ବାପ, ମୁଁ ଯାଇଥିଲି ପରା ମାଣ୍ଡିଆ ଗୋରି ମଣିଆର ବାପ। ଆସ ଖାଇ ପକେଇବ, ସେଇଟା ରାତିକି ହବ ଏବେ। ଆଉ କାହିଁ ଆଣୁ ନହେଲେ।
ହରପ ସେ ଦୃଶ୍ୟ ଶୁଣା ହଉଛି କିରେ? ମଣିଷ ଉପରେ କଣ ଦାନ୍ତ କାଢି ଭଙ୍ଗୁଛି ରେ ଏମିତି? ହଁ ହଁ, ଯା ଯା ଯା, ହଁ ଯା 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 ଯା। ହଁ, ଖାଲି କାଉଳି ଗାଳି ହଉଛି ଖାଲି ଭଳିଆ ସାଇଜ ହବ ନା। ଭିଡ଼ିଓ କେସରେ କରାହଉଛି ଦି, ବୁଝିଲୁ? ଏଠି ମନେ ରୁହ, କୁହ କୁହ।
ହଁ ଏ ସାହୁ।
ଓ।
ଏମା, ତମ ମାଇକିନା ତମକୁ ଖାଇବାକୁ ଦଉନି କି?
ମୋ ମାଇକିନା ମତେ ଖାଇବାକୁ ଦଉନି, ଆଉ କାହାକୁ ଦବ?
ଆଉ କଣ ମୋ ଅଣ୍ଡରାର କଂସାଟାକୁ ଖାଲି ଅନେଉଛ?
ହଁ, ତ ଘରେ ତାର ଅଂଶ ଅନେଇ ରହିଛି ଆଉ।
ଏଇଠି ନିଅ ଖ।
ହଁ।
ମୁଁ ଦେଇଦେଲିଣି ଓ। ବାରିକାନି ନନ୍ଦ କୁଆଁ
ଝର ଝର ପାଣି, ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ଗୁଣର ମଣି, ତମେ ବେଇକି ବେଇକି ଖାଇଦିଅ ଗୋ।
ଖାଇଦିଅ ଗୋ ଗୁଣର ମଣି।
ହଁ।
ଚଇତାଳି ଝାଞ୍ଜି ଖରା ପଖାଳ ତୋରାଣୀ।
ଚଇତାଳି ଝାଞ୍ଜି ଖରା ପଖାଳ ତୋରାଣୀ, ତମେ ଚାରି ଢୋକ ପିଇ ଦିଅ ଗୋ ଗୁଣର ମଣି, ତମେ ଚାରି ଢୋକ ପିଇ ଦିଅ ଗୋ ଗୁଣର ମଣି।
ଶଳା ନେଇକି ଚଇତାଳି ଝାଞ୍ଜି ଖରା ପଖାଳ ତୋରାଣୀ।
ହଁ।
ତମେ ବେଇକି ବେଇକି ଖାଇଦିଅ ଗୋ ଗୁଣର ମଣି। ହେଲେ ଉପୁରାର ବି ଖାଇଲେ ତଳାରୁ ଯାଉ।
ଏ ଭଲ ଭଲ। ହଁ, ଆଜି ଆଧାରଟା ମାନେ ଭଲ ହେଇଥିବ ଆଉ।
କୁହନା ସାହୁ।
ଓ।
ହଇଲ ଏ ଝଟା।
ହଁ।
କାଇଁ ଲୋ ପ୍ରସାଦୀ ଆଣିଥିଲି?
ହଁ।
ପରସୁଆଦି ଆଣିଥିଲି, କାଇଁ?
ପରସାଦି?
ହଁ, ନାଇଁ କିଲୋ। ହଇଲ, ମୋ କଂସା କାଇଁ ଲୋ? କିଏ ନେଲା ଲୋ ମୋ କଂସା? ସାହୁକାର ନେଇଯାଇଛି କିଲୋ? ହଁ, ଏ ସାହୁକାର।
ଓ।
ତମେ କି ଦିଆ ସାହୁକାର ଭାଇ?
କିଏ ହେଲା?
ଆଉ କଣ ମୋ କଂସାଟାକୁ ନେଇଯାଇଛ ଭାଇ?
ମୁଁ ଜାଣିନି, ଆଉ ତୋ କଂସାଟା ନେବି?
ଆଉ କାଇଁ ନାଇଁ ଟୋକେଇ ନାହିଁ, ତମ ଗାଣ୍ଡି ଆଡୁ ବାହାରୁଛି। ତମ ଗାଣ୍ଡି ଗାଣ୍ଡି ରଖିଦେଇଥିଲ।
ନାଇଁ ନାଇଁ।
ଆଉ
ହଗେ ସାହୁ।
ହଁ।
ତମେ କେମିତିଆ ଲୋକ ହେ?
କେମିତିଆ ଲୋକ?
ମୋ ମାଗିନା ଗାଣ୍ଡିଟାକୁ ନେଇଯାଉଥିଲ।
ଏ ଭଲ କଥା।
ହଁ, ସେଇଟା କା କେମିତି କଥା?
ଆୟ ହଇଲୋ, ଏ ସଉତୁଣୀ ଭଳିଆ ହେବା କାଣେ ହଉଚ ଲୋ ସଉତୁଣୀ ମାନେ? ରହଲୋ। ହଇଲୋ, ଏ ଭେଣ୍ଡିଆ ଦେଖିକି ବାଇ ହେଇଯାଉଛୁ କିଲୋ?
ଏ ଝିଅ, ଏ ଝିଅ, ଖାଦ୍ୟ ସରିଲା ପରା ସବୁ।
ହଁ।
ଦେଖ ମେଘ ଟେକିଲାଣି, ଧାନ ଗଣ୍ଡା ପାଚି ଯାଇଛି, ଧାନ ଗଣ୍ଡା କାଟିଦିଅ ଆଉ ଯିବ ଭାରି।
ଆମ ମୂଲ ଦିଅ।
ହଁ, ମୂଲ ଦିଆହବ। କେତେ ନେବୁ କହ?
ଅଣେଇ ଅଣେଇ ଦବ।
କେତେ ନେବ ରେ?
ଆମେ ଗେଣେ ଗେଣେ ନେବୁ।
ଗେଣା ଗେଣା ନବ? ନାଇଁ ନାଇଁ, ଛପେଇ ଛପେଇ ନାଇଁ।
ଆମେ ଚିପି ଚିପି ନେବୁ।
ଚିପି ଚିପି ନେବୁ? ନାଇଁ ନାଇଁ ନାଇଁ, ଟିପେଇ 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 ଦେବି।
ଛପେଇ ଛପେଇ ନେବୁ।
ଛପେଇ ଛପେଇ ନେବୁ? ଯା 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 ଯା, କାଟିଦିଅ କାଟିଦିଅ। ହଁ।
ଦିଅଲ ମା, ସେ ହୁଳୁଳା ପକ, ହୁଳୁଳା ପକ। ଦେଉଳ ବନ୍ଧର ପ୍ରଥମେ ପୂଜିଲି ମିତଲ ଦଣ୍ଡ ଦେଉଳ, ଦଣ୍ଡ ଦେଉଳ ମିତ ଅନୁକୂଳ କଲି ଗୀତ।
ବାରି ପୋକ ସୁନା ମାସ ଗଡ଼ି ଗଲା ପବନ ହେ ବଟି କାଣ, ବଟି କାଣ, ଏବେ ପିଲାର କାନ୍ଦୁଣି ଶୁଣ।
କଳ ଆମ୍ବ ପତର ଯୁବା କାଳେ ନାଥ ହେ କଲନ୍ତର, କଲନ୍ତର, ଏବେ କାନ୍ଦୁଛି ଗଛ ପତର।
ଘୋରଣା ଚାରି ବାଟିଆ ନାଗର ଆସିବେ ଲୋ ବାରି ବାଟିଆ, ବାରି ବାଟିଆ, ଏବେ ଖୋଲି ଦେ ଅଣ୍ଟା ପାଟିଆ।
ଚେଙ୍ଗା ମାଛ ଦର ପୋଡ଼ା ଶୋଇଲା ସେ ଜକୁନାଥ ହେ ଚାଖଣ୍ଡେ ଛଡ଼ା, ଚାଖଣ୍ଡେ ଛଡ଼ା, ଏବେ କିଏ କଲା ମୁହଁ ପୋଡ଼ା।
ରୋଟ ତଳିଆ ମକା ମକା ବିକି ବିକି ଲୋ ନାନୀ ରଖିଛୁ ଟଙ୍କା, ରଖିଛୁ ଟଙ୍କା ଯେ ଝିଲିମିଲି କାଚ ବକା।
ଅଡ଼ାରେ ମାପିଲି ଖାର ବାପ ଘରେ ଝିଅ ଲଗେଲ ବସର, ଗେଲ ବସର, ଏବେ ଶାଶୁ ଘରେ ନାର ଖାର।
ଗହମ ଖାଇଲା ପୋକ ସେପଟେ ଅଛି ଲୋ ନାନୀ ଅଚିନା ଲୋକ, ଅଚିନା ଲୋକ ଯେ ନାଇନୁ ମାରୁଛି ଦେଖ।
ଗହମ ଖାଇଲା ପୋକ ଅତି ଅଲାଜୁକ ମିତଲ ଏ ଗାଁ ଲୋକ, ଏ ଗାଁ ଲୋକ ତାଙ୍କ ଘର ଯାକ ପାନ ଛେପ।
ମାଜିଲି କଂସା ଢାଳକୁ ଗରମ ଲାଗୁଛି ଲୋ ନାନୀ ଖରା ବେଳକୁ, ଖରା ବେଳକୁ ଚାଲ ଗଡ଼ିବା ସେ ଟୋଟା ମାଳ।
ମୟୂର।
ତାଳ ଗଛ ଖଡ଼ ଖାଡ଼ ଗୀତ ନ ଆସିଲେ ଭାଇ ଉଦ୍ଧାର କର, ଉଦ୍ଧାର କର ଯେ ନେଖି ଦେବି ଚର ଚାର।
ଏ ବାଟେ କିଏ ଯାଉଛି 12 ହାତ ଯାଏଁ ମିତଲ ଫେର ପଡ଼ିଛି, ଫେର ପଡ଼ିଛି ତାର ଚାଲିରୁ ଜଣା ଯାଉଛି।
ଚଟୁରେ ଭାଜିଲି ଫୁଲ ଦେଇଦିଅ ଭାଇ ନାହେ ରୁଆର ମୂଲ, ରୁଆର ମୂଲ ଏବେ ଘଡ଼ଇ ବିକାନ ଫୁଲ।
ମଇଁଷି ପିଠିରେ ଚକ ସାଉ କି ଜାଣିବ ମିତଲ ମୂଲିଆ ଦୁଃଖ, ମୂଲିଆ ଦୁଃଖ ଏବେ ମତା ଟେକି ବେଳ ଦେଖ। କୁମ୍ଭାର ଘର ତେଲୁଣି ଏଣିକି ବେଳ ମିତଲ ତେଣେ ଗଲାଣି, ତେଣେ ଗଲାଣି ଏବେ ସାଉକୁ ମାଗ ମେଲାଣି।
ଏ ସାହୁ,
ଓ କେଁ ହେଲା ରେ?
ଏଇ
ଭାବୁରି ବାହାରିଛି।
ତମେ ଦେଖିଲେ ତାଟକା ହବ।
ତାଟକା ହବ? ଆଉ ମୁଁ କାଣ ଦେଖିବି ଆଉ? ନାଇଁ ନାଇଁ, ତାଟକା ଖାଇବି ଆଉ ତାଟକା ଖାଇବି ହେଲେ କାଣ ଦେଖିବି ରେ?
ଏ ନିଅ।
କଣ କରିବି? ମହାପୁରୁ ଦେଖିବି? ମୁଁ ମହାପୁରୁ ଦେଖିନି କି? ନାଇଁ। ହଁ ହଁ, ଆଗରେ
ସାହୁ, ଏ ସାହୁ, ଦେଖ।
ଓ ହଁ ହଁ, ଏ ମହାପୁରୁ।
ହଁ, ମୁଣ୍ଡିଆ ମାର।
ହଁ, ମୁଣ୍ଡିଆ ମାରି, ମୁଣ୍ଡିଆ ମାରିବା ପଡ଼ିବ କି? ଥା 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 ଥା।
ଜିଅନ୍ତା ଠାକୁରାଣୀ, ଜିଅନ୍ତା। ହଁ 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 ହଁ
ଜିଅନ୍ତା ଠାକୁରାଣୀ ଡାକିଲେ କରୁଛି। କେଉଁ କହୁଛ? ହଁ, ମାଗିଲେ କଣ ଦବ?
ହଁ, ମାଗ।
ଏ କଣ ଠାକୁରାଣୀ ପରା?
ହଁ, ଠାକୁରାଣୀ, ଠାକୁରାଣୀ। ଯା ଯା ଲୋ। ଓ ଓ ଆଉ
ଏଟା କଣ ରେ?
ସାହୁ, ସାହୁ ହଇ କିଏ, ହଇ କିଏ? ତାକୁ ତମେ ଗହିଟି ଆଗ ବୁଲେଇ ବୁଲେଇ ଆଣିଲ, ତାର ସବୁ ଝାଳ ଏତାରେ ପାଣି ଫାଣି ସବୁ ପଳେଇଲା।
ହଁ
ଆଉ ତମେ ତା ଗୋଡ଼ ଧରିନି କଣ ମୁଁ ଧରି କିଏ ଚିପିବି?
ହଁ, ହଉ ରେ, ହଉ ହଉ ହଉ, ଭଲ କହିବାର ଶିଖୁଛୁ ତ।
ହଁ ହଁ
ମୁଁ ଆଉ ତୋ ଥିଲା କହିପାରିବିନି, ବୁଝିଲୁ? ଭଲ ଭଲ ହେଲା ଯେ, ଆଉ ଯା।
ହଁ, ହଉ ଚାଲ ମେଲାଣି ମାଗିଆ, ଚାଲ ଚା ଚା।
ଏ ଋଷିପୁତ୍ର,
ହଁ।
ଏ ଦାତାର ମନୋକାମନା ସିଦ୍ଧ। ଏ ଋଷିପୁତ୍ର, ଏ ଦାତାର ମନୋକାମନା ସିଦ୍ଧ। ଏ ଗ୍ରାମ ଲୋକ ସମସ୍ତେ ମଙ୍ଗଳ ହେଇଯାଆନ୍ତୁ, ଏ ସାଇ ଲୋକ ସମସ୍ତେ ମଙ୍ଗଳ ହେଇଯାଆନ୍ତୁ, ତମ ଭୁକ୍ତା ସମସ୍ତ ମନୋକାମନା ସିଦ୍ଧ। ଶ୍ରୀ କଳାରୁଦ୍ର କି ବାଜା। ସମସ୍ତ ଏଠି ମହାପୁତ୍ର ମୁଣ୍ଡିଆ ମାର।
ରୁଦ୍ରମଣିଙ୍କୁ ଭଜ ହେ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜ